ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ସେ ଯୋଜନା ଗୁଡ଼ିକ କିଭଳି ଭାବେ ଗ୍ରାସ ରୁଟ୍ରେ ପହଞ୍ଚିବ, ସେ ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ କିଭଳି ଭାବେ ପହଞ୍ଚିବ, ତା ପାଇଁ ଅନେକ ବୈଠକ ହେଉଛି। ଲୋକସଭା ଭବନରେ ବୈଠକ ହେଉଛି ଏବଂ ତା ସହିତ ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାପାଳଙ୍କ ସ୍ତରରେ ମଧ୍ୟ ବୈଠକ ହେଉଛି, ବିଡ଼ିଓ ସ୍ତରରେ ବୈଠକ ହେଉଛି ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଆସିଛୁ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ରାଜ୍ୟ ସରକାରଙ୍କୁ ସେ ସାଧୁବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବେ ଗୋଟିଏ ଯେଉଁ ନାରା ଦେଇଛନ୍ତି ସମସ୍ତେ ପକ୍କା ଘରେ ରହିବେ, ତା ପାଇଁ ମଧ୍ୟ ସେ ଅନେକ ଯୋଜନା କରୁଛନ୍ତି, ତାକୁ ସେ ସାଧୁବାଦ ଦେଉଛନ୍ତି। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଭୁତୁମୁଣ୍ଡି ପଞ୍ଚାୟତର ଗୋଟେ ଗାଁରେ ଅଛୁ ଏବଂ ଆପଣ ଦେଖନ୍ତୁ, ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଯୋଜନା ଗୁଡ଼ିକ ସେ ପ୍ରଣୟନ କରୁଛନ୍ତି, କାହିଁକି ପ୍ରଶାସନିକ ଅଧିକାରୀମାନେ ଟିକେ ଟାଳଟୁଳନୀତି ଅବଲମ୍ବନ କରୁଛନ୍ତି? ସେମାନେ ଆସୁଛନ୍ତି, ସର୍ଭେ କରୁଛନ୍ତି, ସବୁକିଛି ନେଇକରି ଯାଉଛନ୍ତି ଏବଂ ଏଭଳିକି ଆମେ ଏ ବିଷୟରେ ଆପଣ ଜାଣୁଥିବେ, ଏ ବିଷୟରେ ଯେତେବେଳେ ଆମେ ପୂର୍ବତନ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲୁ, ଏ ମାଉସୀଙ୍କୁ କାହିଁକି ଘର ମିଳିନି, ଏ ଯେଉଁ ଛିଣ୍ଡା ଘରେ ରହୁଛନ୍ତି ଏବଂ ଯେଉଁ ଘରେ ପାଲ ଟଣା ହେଇଛି ସେଇ ଘରେ ରହୁଛନ୍ତି, ଏବଂ ପୂର୍ବତନ ସରପଞ୍ଚ କହିଲେ ତାଙ୍କର ଲିଷ୍ଟ ବାହାରିଥିଲା, ଲିଷ୍ଟ ମରା ହେଇଥିଲା, ତଥାପି କଟିଗଲା। ଏଥିରୁ ଜଣାପଡ଼ୁଛି ଯେଉଁ ମହାଶୟ ବିଡ଼ିଓ ଜଣକ ସେ କାର୍ଯ୍ୟ କରୁଛନ୍ତି ବ୍ଲକ ଅଫିସରେ ଏବଂ ତା ସହିତ କିଭଳି ଭାବେ ସାଧାରଣ ଲୋକଟା ଯୋଜନା ପହଞ୍ଚିବ ତାପରେ କାର୍ଯ୍ୟ କରୁଛନ୍ତି, ସେ କ'ଣ କାର୍ଯ୍ୟ କରୁଛନ୍ତି ଏଥିରୁ ସହଜରେ ଅନୁମେୟ। ଏ ଦେଖ, ଗୋଟେ ଛିଣ୍ଡା ଘରେ ଏବଂ ଦେଖୁଥିବେ କିଭଳି ଭାବେ ଗୋଟେ ପାଲ ଘରେ ସେ ମାଉସୀ ଜଣକ ରହୁଛନ୍ତି ଏବଂ ତାଙ୍କ କଥା ଯଦି ଆପଣ ଶୁଣିବେ କେଉଁଠି ନା କେଉଁଠି ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ଏବଂ ସେ ଯେଉଁ କଥା କହୁଛନ୍ତି, 10 ଥର ତାଙ୍କର ସର୍ଭେ ସରିଲାଣି କିନ୍ତୁ ଘର ଖଣ୍ଡିଏ ମିଳୁନି ଏବଂ ଦେଖୁଥିବେ ଗୋଟେ ଭଙ୍ଗା ଘରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ତାଙ୍କ ଘରେ ଅନେକ ରୋଗୀ ଅଛନ୍ତି, ତାପରେ ବି ସେ ସରକାରଙ୍କ ଠାରୁ ଯେଉଁ ସଫଳତାଟିଏ ପାଇନାହାନ୍ତି ବା ଘରଟିଏ ପାଇନାହାନ୍ତି। ତାଙ୍କର ପ୍ରକୃତ ଅଭିଯୋଗ ହେଉଛି ଯେ ଆମକୁ କାହିଁକି ଘର ଦିଆଯାଉନି ବା କୁଜଙ୍ଗ ବ୍ଲକରେ ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ହୁଏତ ସେଥିପାଇଁ ତାଙ୍କୁ ବୋଧେ ଘର ମିଳିପାରୁନି। ଆମେ ମଧ୍ୟ ମାଆଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ ଏ ବିଷୟରେ? ଆପଣ କାହାକୁ ସବୁ ଜଣାଇଥିଲେ ଏବଂ ଘର ଖଣ୍ଡିଏ ପାଇଁ?
ସରପଞ୍ଚ ଜଣେଇଥିଲୁ। ମୁଁ ବି ଯାଇଛି କୁଜଙ୍ଗ ବ୍ଲକକୁ ବି ବହୁତ ଥର ଯାଇ କମ୍ପ୍ଲେନ୍ କରିଛି। ମୁଁ ଘରେ ମୁଁ ସ୍ୱାମୀ ବି ରୋଗଣିଆ, ବୋହୂ ବି ରୋଗଣିଆ। ମୁଁ 50 ବାର କହିସାରିଲା ପରେ ବି ମୋ କଥା କିଏ ଶୁଣିନାହାନ୍ତି। ଲିଷ୍ଟ ଆଇଥିଲା, କ'ଣ ପାଇଁ କାଟିଲେ ବାପା ମୁଁ କହିପାରିବିନି। ଆଉ ତଥାପି ଆମେ ତ ରୋଗଣିଆ ଅବସ୍ଥା, ସ୍ୱାମୀ ବି ରୋଗ, ଆଖି ଦେଖାଯାଉନି, ଗୋଟେ ହାଣ୍ଡିକ୍ୟାପ୍ ପୁଣି ତାଙ୍କର ଅଛି। ହାଣ୍ଡିକ୍ୟାପ୍ ପେସେଣ୍ଟ ଥାଇ ବୋହୂକୁ କ୍ୟାନ୍ସର। ଦେଖ କେମିତିଆ ଅବସ୍ଥାରେ ଭିକ ଦୁଃଖ ମାଗୁଛି। ପୁଅମାନେ ଚାକିରି ବାକିରି ନାହିଁ, ଛୋଟିଆ ପୁଅଟା। ଆଉ ଏମିତିଆ ଅବସ୍ଥାରେ ମୋତେ ବାରମ୍ବାର ଯେତେବେଳେ ବ୍ଲକକୁ ଯାଇ କମ୍ପ୍ଲେନ୍ କରିସାରିଲାଣି, କେତେ ଥର ମୁଁ ବ୍ଲକକୁ ଗଲାଣି।
ଏବଂ ଆପଣ ସ୍ପଷ୍ଟ ଦେଖିବେ ଯେଉଁ ବ୍ଲକ ବା ଯିଏ ବିଡ଼ିଓ କାର୍ଯ୍ୟ କରୁଛନ୍ତି, ଯଦି ମା ଯାଇଥିଲେ ଅଭିଯୋଗ କରିବା ପାଇଁ ଏବଂ ବାସ୍ତବରେ ଆଙ୍କ ଘରଟିଏ ପାଇବା ପ୍ରକୃତ ହିତାଧିକାରୀ ନାହାନ୍ତି, ସେ ତ ଅନୁଧ୍ୟାନ କରିଥିବେ, ତାଙ୍କର ଅଧିକାରୀ ମାନେ ମଧ୍ୟ ଅନୁଧ୍ୟାନ କରିଥିବେ। ମା ଯେତେବେଳେ ଯାଉଛନ୍ତି ବିଡ଼ିଓଙ୍କୁ ଜଣାଇବା ପାଇଁ, କାହିଁକି ବିଡ଼ିଓ ସେଠି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ନିଜ ପକେଟରୁ ଏ ଘର ଦେଉନାହାନ୍ତି? ସରକାରଙ୍କ ଯୋଜନା ଆସୁଛି, ସିଏ ରୂପାୟନ କରିବେ ବିଡ଼ିଓ ମହାଶୟ, ଏବଂ ବିଡ଼ିଓ ମହାଶୟ କାହିଁକି ଏ ମାଆଙ୍କୁ ଘର ଦେଇନାହାନ୍ତି ତାର ଜବାବ ନିଶ୍ଚିନ୍ତ ଭାବେ ଏଠିକାର ଅଞ୍ଚଳର ଦିନେ ନା ଦିନେ ଲୋକମାନେ ତ ଦେବେ। ଆମେ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେ ବିଡ଼ିଓଙ୍କୁ ପ୍ରଶ୍ନ କରୁଛୁ, ତାଙ୍କୁ କ'ଣ ପାଇଁ ଘର ମିଳୁନି ଏବଂ ସେ ପ୍ରକୃତ ହିତାଧିକାରୀ ନା ନାହିଁ, ଏ ବିଷୟରେ ଯଦି ତାଙ୍କୁ ଜଣାଇ ଦିଆଯାଆନ୍ତା ଯେ ଆପଣଙ୍କର ଏଇ ଜିନିଷଟି ଅଛି ବୋଲି ଆପଣଙ୍କୁ ଘର ମିଳୁନି। କିନ୍ତୁ ଆମେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଉଛୁ ଯେ କିଭଳି ଭାବେ ଭଙ୍ଗା ଘରେ ରହୁଛନ୍ତି ଏବଂ ନିଜର କୋହଭରା କଣ୍ଠରେ ବହୁତ କଥା କିଛି କହୁଛନ୍ତି। କୁହନ୍ତୁ।
କ'ଣ କହିବି, ମୁଁ ଦେଖୁଛନ୍ତି ତ ମୁଁ ବୋହୂଟା ମରଣ ସାଙ୍ଗେ ଲଢ଼ୁଛି। ସେଇଠୁ ଆଡ଼େ ବି ମୋ ପୁଅମାନେ କିଛି କରୁନା, ସ୍ୱାମୀ ବି ରୋଗଣିଆ, ଗୋଟେ ଆଖି ବି ଦେଖାଯାଉନି ତାଙ୍କ। ମୁଁ ତ ବାରମ୍ବାର ଏମିତି କହି କମ୍ପ୍ଲେନ୍ କରି, ମୋର ହାଣ୍ଡିକ୍ୟାପ୍ ଥାଇକି ବି ମୋତେ କିଛି ସହଯୋଗ ନାହିଁ। ଆଉ ମୁଁ ଘରଟିଏ ବି ମିଳୁନି।
ଆଉ କ'ଣ ସବୁ ସହାୟତା ମିଳିଛି?
ନା, ମୋତେ କିଛି ମିଳିନି।
କିଛି ବି ମିଳିନି?
ନା।
ଏବଂ ଆମେ ମଧ୍ୟ କ'ଣ କହିବୁ, କାରଣ ଆପଣ ଦେଖୁଥିବେ ନିଜର କୋହଭରା କଣ୍ଠରେ ବହୁତ କଥା କିଛି କହୁଛନ୍ତି ଏବଂ ତାରି ଭିତରେ ତାଙ୍କର ଛୋଟ ପୁଅଟିଏ ଅଛି ଏବଂ ପରିବାରରେ ସମସ୍ତେ ରୋଗାଗ୍ରସ୍ତ ଏବଂ ପରିବାର କିଭଳି ଭାବେ ଆଗକୁ ଯିବ ତାରି ଉପରେ ମଧ୍ୟ ସେ ଚିନ୍ତାରେ ଥିଲାବେଳେ ଗୋଟେ ସାମାନ୍ୟ ଘର ଖଣ୍ଡିଏ ପାଇଁ ସେ ଆଜି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି। ଏ ବିଷୟରେ ସେ ବିଡ଼ିଓ ମହାଶୟଙ୍କୁ ଯାଇଥିଲେ। ଖାଲି ଯେ ବିଡ଼ିଓ ମହାଶୟ ଏସି ଲଗେଇ ରୁମ୍ରେ ବସିଗଲେ ହେବନି, ଲୋକଙ୍କର କଥା ବୁଝିବାର ଅଛି, ଲୋକଙ୍କୁ ଘରଟିଏ ଦେବାର ଅଛି। କାହିଁକି ଲୋକଙ୍କୁ ତାଙ୍କ ଘର ମିଳିବନି ତାର ମଧ୍ୟ କୈଫତ ଦେବାର ଆବଶ୍ୟକତା ଅଛି। ଏବଂ ମା କ'ଣ କହିବେ, ଆପଣ ନିବେଦନ କ'ଣ, କାହାକୁ ଟିକେ ଅଭିଯୋଗ କରୁ ମାନେ କହିବେ?
କାହାକୁ ଅଭିଯୋଗ କରିବି? ମୁଁ ତ କାହାକୁ ଯାଇଥିଲି କୁଜଙ୍ଗ ବ୍ଲକକୁ, ସିଏ ବି କହିଲା ହଁ ହେଇଯିବ। ବାରମ୍ବାର ଯାଇ ନଉଠିକି ଆଇଲି।
ଯାଇଥିଲେ ଆପଣ ବ୍ଲକ?
2-3 ଥର ଖଣ୍ଡେ ଯାଇଛି। ମୋ ପୁତୁରା ଯେ ତାଙ୍କ ସାଙ୍ଗରେ ବି ଟିକେ କେତେ ଥର ସିଏ ଅଣେଇଛନ୍ତି, ଯାଇଛି 3-4 ଥର ଖଣ୍ଡେ ଯାଇଛି। ଯାଇସାରିଲା ପରେ ହଁ ହବ ହବ, ତମର ହେଇନି ହବ। ଆଉ
ଏବଂ ଆମେ ମଧ୍ୟ ମାଉସୀ ଯେଉଁଭଳି ଭାବେ ଯେଉଁ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ବିଡ଼ିଓ ମହାଶୟଙ୍କୁ ପ୍ରଶ୍ନ କରୁଛୁ, ହବଟା କେତେବେଳେ ହେବ ଆମେ ମଧ୍ୟ ଅପେକ୍ଷା କରିଛୁ। ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ତାଙ୍କୁ ଆଉ ଥରେ ପ୍ରଶ୍ନ କରୁଛୁ ଯେ କାହିଁକି ମାଆଙ୍କୁ ଘର ଖଣ୍ଡେ ମିଳୁନି ଏବଂ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରୁଛନ୍ତି ଏବଂ ଯୋଜନା ଗୁଡ଼ିକ ରୂପାୟନ କରିବାରେ ତାଙ୍କର ଗୋଟେ ରହୁଛି ଆଗଧାଡ଼ିର ଭୂମିକା ରହୁଛି ଏବଂ ସେ ଭୂମିକାକୁ କାହିଁକି ସେ ନିଭାଉନାହାନ୍ତି। ଏବଂ ଦିନେ ନା ଦିନେ ଏଠିକାର ଅଞ୍ଚଳର ଏବଂ ଦିନେ ନା ଦିନେ ଏଠିକାର ଅଧିବାସୀମାନେ ତାର ତ ଉତ୍ତର ଦେବେ। ଏବଂ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଏ ମାଉସୀଙ୍କୁ କିଭଳି ଭାବେ ଯଥାଶୀଘ୍ର ଯଦି ଘର ଖଣ୍ଡିଏ ମିଳିପାରନ୍ତା, ହୁଏତ ତାଙ୍କର ଯେଉଁ ଆଖିରେ ଯେଉଁ କୋହଭରା କଣ୍ଠରେ ସେ ଆଜି ଆମକୁ ବହୁତ କଥା କହୁଥିଲେ ଯେ ତାଙ୍କ ଘରେ କେହି ବି ନାହାନ୍ତି, ସମସ୍ତେ ରୋଗାଗ୍ରସ୍ତ, ତାରି ଭିତରେ ଘରଟିଏ ପାଇବା ପାଇଁ ସେ ଅନେକ ଥର ବିଡ଼ିଓ ଅଫିସକୁ ଯାଇଛନ୍ତି, ବିଡ଼ିଓଙ୍କୁ ନିବେଦନ କରିଛନ୍ତି, କିନ୍ତୁ ବିଡ଼ିଓଙ୍କର ଗୋଟିଏ ଉତ୍ତର ହେବ। ସେ ହବଟା କେବେ ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛୁ, ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଯଦି ଏ ନ୍ୟୁଜ୍ ପ୍ରସାରଣ ପରେ ଯଦି ସରକାର ତାଙ୍କୁ ଘର ଖଣ୍ଡିଏ ଦିଅନ୍ତେ, ହୁଏତ ଏଥିରୁ କେଉଁଠି ନା କେଉଁଠି ସେ ଟିକେ ଉପଶମ ପାଇପାରନ୍ତେ ଏବଂ ପକ୍କା ଘରେ ସେ ଟିକେ ରହିପାରନ୍ତେ। ଏବଂ ବିଶେଷ କରି ବର୍ଷା ଦିନେ ଏ ଯେଉଁ ଘର ଆପଣ ଦେଖୁଛନ୍ତି, ମୁଁ ଲିପୁନକୁ ଆଉଥରେ କହିବି ଟିକେ ଘରର ଚିତ୍ର ଦେଖେଇବେ। ଘର ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କିଭଳି ଭାବେ ଉପରେ ପାଲଟିଏ ପଡ଼ିଛି, ଗୋଟେ ଭଙ୍ଗା ଘରେ ମାଉସୀ ରହୁଛନ୍ତି। କେଉଁଠି ନା କେଉଁଠି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ବି ଲୋକମାନେ ଖଣ୍ଡିଆ ଘରେ ରହୁଛନ୍ତି। ଏବଂ ଶେଷରେ ଆମେ କୁଜଙ୍ଗ ବିଡ଼ିଓଙ୍କୁ ନିବେଦନ କରୁଛୁ, ତାଙ୍କର ଅଧିକାରୀମାନଙ୍କୁ ପଠାନ୍ତୁ ଏବଂ ଟିକନିକ ଯାଞ୍ଚ କରି ଯଥାଶୀଘ୍ର ଯଦି ଘରଟିଏ ତାଙ୍କୁ ଦେଇପାରନ୍ତା, ହୁଏତ ସେ କିଛି ମାତ୍ରା ଟିକେ ଉପଶମ ହୋଇପାରନ୍ତେ। ଭୂତୁମୁଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁନଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।